ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11, ସାଧାରଣ ଗୁଣନୀୟକ ଓ ଗୁଣିତକ। ସାଧାରଣ ଗୁଣନୀୟକ କହିଲେ କ'ଣ ଏବଂ ସାଧାରଣ ଗୁଣନୀୟକ କିପରି ବାହାର କରାଯାଏ, ଆଜି ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏଇଠି ଦେଖ ପିଲାମାନେ, ଆମେ ଗୋଟିଏ ସଂଖ୍ୟା ନେଲେ 12। 12ର ଗୁଣନୀୟକ କିଏ କିଏ? 1, 2, 3, 4, 6 ଏବଂ 12। 1, 2, 3, 4, 6 ଏବଂ 12 ହେଲେ 12ର ଗୁଣନୀୟକ। ଆଉ ଗୋଟିଏ ସଂଖ୍ୟା ନେବା 18। 18ର ଗୁଣନୀୟକ କିଏ କିଏ? 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଏବଂ 18। ଦେଖ, 12ର ଗୁଣନୀୟକ ଏବଂ 18ର ଗୁଣନୀୟକ ମଧ୍ୟରେ କେଉଁଗୁଡ଼ିକ ସାଧାରଣ? 12ର ଗୁଣନୀୟକରେ ଅଛନ୍ତି ଏବଂ 18ର ଗୁଣନୀୟକରେ ଅଛନ୍ତି। କିଏ କିଏ? 1, 2, 3 ଏବଂ 6। 1, 2, 3, 6 12ର ଗୁଣନୀୟକରେ ଅଛନ୍ତି ଏବଂ 18ର ଗୁଣନୀୟକରେ ମଧ୍ୟ ଅଛନ୍ତି। 1, 2, 3 ଏବଂ 6, ଏହି ଚାରୋଟି ସଂଖ୍ୟା 12ର ଗୁଣନୀୟକରେ ଅଛନ୍ତି ଏବଂ 18ର ଗୁଣନୀୟକରେ ମଧ୍ୟ ଅଛନ୍ତି। ତେଣୁ ଆମେ ଏହି 1, 2, 3 ଏବଂ 6କୁ 12 ଏବଂ 18ର ସାଧାରଣ ଗୁଣନୀୟକ କହିବା। ତେଣୁ ଆମେ ଲେଖିବା 12 ଓ 18 ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଏବଂ 6। ଆମେ ଆଉ ଗୋଟିଏ ଉଦାହରଣ ନେବା, 6 ଏବଂ 8। 6ର ଗୁଣନୀୟକ ଗୁଡ଼ିକ ଲେଖିବା। 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଏବଂ 6। 8ର ଗୁଣନୀୟକ ଗୁଡ଼ିକୁ ଲେଖିବା। ଦେଖ, 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8। ଏଠି ଲକ୍ଷ୍ୟ କର, କେଉଁ ସଂଖ୍ୟା ଗୁଡ଼ିକ 6ର ଗୁଣନୀୟକରେ ଅଛନ୍ତି ଏବଂ 8ର ଗୁଣନୀୟକରେ ଅଛନ୍ତି? 1 ଆଉ 2। 1 ଆଉ 2 6ର ଗୁଣନୀୟକରେ ଅଛନ୍ତି ଏବଂ 8ର ଗୁଣନୀୟକରେ ଅଛନ୍ତି। ତେଣୁ 6 ଏବଂ 8ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 2। ତେଣୁ ଆମେ ଲେଖିବା 6 ଏବଂ 8ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 2। ଆମେ ଆଉ ଦୁଇଟି ସଂଖ୍ୟା ନେବା, 15 ଏବଂ 45। ଆମେ 15 ସାଧାରଣ ଗୁଣନୀୟକ ଲେଖିବା। ଆମେ କ'ଣ ଲେଖିଲେ? 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଏବଂ 15। ସେହିଭଳି 45ର ଗୁଣନୀୟକ କେତେ? 45ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, 9, 15, 45। ଏଠି ଲକ୍ଷ୍ୟ କର, 15ର ଗୁଣନୀୟକରେ କେଉଁ ସଂଖ୍ୟା ଅଛନ୍ତି ଏବଂ 45ର ଗୁଣନୀୟକରେ ମଧ୍ୟ ଅଛନ୍ତି? 1, 3, 5 ଏବଂ 15। ତେଣୁ 15 ଏବଂ 45ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଏବଂ 15। ତେଣୁ ଆମେ ଅତଏବ କ'ଣ ଲେଖିଲେ? 15 45ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଏବଂ 15। ଆମେ ଆଉ ଦୁଇଟି ସଂଖ୍ୟା ନେବା, 24 ଏବଂ 36। 24ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 8, 12 ଏବଂ 24। ସେହିଭଳି 36ର ଗୁଣନୀୟକ ଗୁଡ଼ିକ ହେଲେ, 36ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 9, 12, 18 ଏବଂ 36। ତେଣୁ କେଉଁ ଗୁଣନୀୟକ ଗୁଡ଼ିକ 24ର ଗୁଣନୀୟକରେ ଅଛନ୍ତି ଏବଂ 36ର ଗୁଣନୀୟକରେ ଅଛନ୍ତି? 1, 2, 3, 4, 6 ଏବଂ 12 24ର ଗୁଣନୀୟକରେ ଅଛନ୍ତି ଏବଂ 36ର ଗୁଣନୀୟକରେ ଅଛନ୍ତି। ତେଣୁ ଆମେ ଲେଖିବା 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ, 24 ଏବଂ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଏବଂ 12। ଆମେ ଜାଣିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ।